ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ କଟକ ମେଡ଼ିକାଲ ଯାଉଛୁ। ଆଉ ମେଡ଼ିକାଲ ଯିବା ବାଟରେ ଆମ ସାଙ୍ଗରେ ସବୁ କ'ଣ ଘଟିଥିଲା, ତାକୁ ସବୁ ଆମେ ବି ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ। ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାକେ ରୁହନ୍ତୁ। ଆଉ ଆମର ଜଗତସିଂହପୁରର କୁଜଙ୍ଗରୁ କଟକ ବସ୍ ବ୍ୟବସ୍ଥା କେମିତି, ସେଇଟା ବି ଆମେ ଦେଖେଇବୁ। ମାନେ ବସ୍ରେ ଏମିତି ଭିଡ଼ ହେଇଥିଲା, ତା ଦେଖିଲେ ଆପଣମାନେ ନିଜେ କାନ୍ଦି ପକେଇବେ। ବର୍ତ୍ତମାନ ଆମେ ଆସିକିରି କୁଜଙ୍ଗ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଏବେ ସବୁ ଆମ ବସ୍ଟା ଆସିନି, ଆମେ ଆଉ ଗୋଟେ ବସ୍ର ଟିକେଟ୍ କରିଛୁ। ଇଏ ଏଇଠି ସବୁ ଇଏ ଯେଉଁ ଯାଉଛନ୍ତି, ଗୋଟେ ବସ୍ ଆସିଛି କଟକ, କଟକ ଯିବ। ଆମେ ବି ସେଇ କଟକ ଯିବୁ, କିନ୍ତୁ ଇଏ ସବୁ ଯେତିକି ଭିଡ଼ ହେଇଛି, ଏ ବସ୍ରେ ଆଉ ଯାଇ ହେବନି। ଆମେ ଆଉ ଗୋଟେ ବସ୍ର ଟିକେଟ୍ କରିଛୁ। ସେ ବସ୍ ଆସିଲେ ସେଥିରେ ବସିକି ଯିବୁ ଆମେ।
ଆଜି ତାକୁ ଦେଖିବି, ଆଜି ଦେଖିବି, ଆଜି ଗାଡ଼ିରେ ଗଲାବେଳେ ତାକୁ ଦେଖିବି।
ଇଏ ବସ୍ ଆମର ଆସିକିରି ପହଞ୍ଚି ଯାଇଛି। ବସ୍ ନାଁ ହେଉଛି ଶ୍ରୀ ଲକ୍ଷ୍ମୀ ବସ୍। ଏଇଟା କଟକ ଯିବ। ଆମେ ଏଇ ବସ୍ରେ ଯିବୁ। ବସ୍ ଆଗରୁ ପାରାଦୀପରୁ ପୁରା ଫୁଲ୍ ଲୋଡ଼୍ କରିକିରି ଆଇଛି। ଆଉ ଆମେ ଭିତରକୁ ଆସିଲା ବେଳକୁ ସିଟ୍ ତ ସିଟ୍ ଛାଡ଼, ଠିଆ ହେବାକୁ ବି ଜାଗା ନାହିଁ। ମାନେ ଏତେ ଜୋର ଭିଡ଼ ୟା ଭିତରେ।
ହଁ, ହ୍ୟାଲୋ। ନା, କିଛି ନୁହଁ, ଛିଡ଼ା ହେଇଛି।
ହୁନା କହୁଛି, ସକାଳୁ କେଜାଣି କାହା ମୁହଁ ଚାହିଁକିରି ଆଇଥିଲୁ, ଆଜି ଟୋଟାଲ ମାନେ ବେଳ ଖରାପ, ବସି ତ ପାରୁନୁ, ପୁରା ଠିଆ ହେବାକୁ ବି ହାଲତ, ଠିଆ ହେଇକିରି ବି ହାଲତ ଖରାପ ହେଇଗଲାଣି। ଆଉ ପାଖାପାଖି ଆମ କୁଜଙ୍ଗ ପାଖରୁ କଟକ 90 କିଲୋମିଟର। 90 କିଲୋମିଟର ଠିଆ ହେଲା ବେଳକୁ ହାଲତ ବହୁତ ଖରାପ ହେଇଯିବ। ମୁଁ ତାକୁ ବୁଝେଇଦେଲି, ଆରେ ତୁ ଟୋକାଟା ନା କ'ଣ, ଗୋଟାଏ ଦିନ ଠିଆ ହେଲା ବେଳକୁ ତ ହାଲତ ଖରାପ ହେଇଯାଉଛି। ସେ ତାକୁ ସେଇଭଳିଆ ବୁଝେଇକି ତାକୁ ଠିଆ କରିଛି, ଆଉ କ'ଣ କରିବା। ଆମେ ବର୍ତ୍ତମାନ ଆସି ପାଖାପାଖି ପ୍ରାୟତଃ ଏ ତ ହଁ ହେଇଗଲାଣି, ଆସି ବାଦାମବାଡ଼ି ବସଷ୍ଟାଣ୍ଡ ହେଇଗଲାଣି। ଆଉ ଏଇଠି ଆମେ ଓହ୍ଲେଇବୁ। ଏଇଠୁ ଆଉ ଭିତରକୁ ତ ବସ୍ ନାହିଁ। ଏଠୁ ଆମେ ଯିବୁ, ଦେଖିବା ଯଦି ଗଭର୍ଣ୍ଣମେଣ୍ଟ ବସ୍ ମିଳିଗଲା, ନହେଲେ ଅଟୋ ଯାହା ବି ମିଳିବ ଆମେ ଯିବୁ। ଏଠି ଆମର କ'ଣ ସେ ଏରିଆ ନା, ଏଠୁ ଅଟୋ ନହେଲେ ବସ୍ ଯାହା ବି ଗଭର୍ଣ୍ଣମେଣ୍ଟ ବସ୍ ମିଳିବ, ସେଥିରେ ଆମେ CDA ଯିବୁ। CDAରେ ଆମର ସେଠି ଗୋଟେ ଡକ୍ଟର ପାଖକୁ ମୁଁ ଯାଉଛି।
ସେ ତାଙ୍କୁ ଭାଇ ତମେ ହଇରାଣ କରୁଛ।
କୋଉ ମେଡିକାଲ ନା କହିଲେ?
କ୍ୟୁର ପଏଣ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁ 7 ନମ୍ବରରେ ଅଛି, ସେଇଠିକି ନେଇଯିବ। ସେଇ ପାଖରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ। ଅଟୋରୁ ଓହ୍ଲେଇଲା ପରେ ଆମକୁ କିଛି ବାଟ ଚାଲିବାକୁ ପଡ଼ିଥିଲା। ସେଠୁ ପ୍ରାୟତଃ ଅଟୋରୁ ଓହ୍ଲେଇଲା ପରେ 100 ମିଟର ଗଲା ପରେ ଆମକୁ ସାର୍ଙ୍କର ମାନେ ମେଡ଼ିକାଲଟା ଆଜି ରବିବାର ଥିଲା ବୋଲି ବନ୍ଦ ଥିଲା, ତାଙ୍କ ପର୍ସନାଲ ଘରକୁ ଯିବାକୁ ପଡ଼ିଲା। ସାର୍ଙ୍କ ନାଁ ହେଉଛି ଡକ୍ଟର ସୁଧାକର ସିଂ, ମେଡ଼ିସିନ ଆଉ ଡାଇବେଟିସ୍ ସ୍ପେଶାଲିଷ୍ଟ। ମର୍ଣ୍ଣିଂ 7ଟାରୁ ଦିନ 11ଟା ଆଉ ସେକେଣ୍ଡ ହାଫ୍ରେ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମେଡ଼ିକାଲ ଖୋଲା ରହିଥାଏ। ଆଉ ଏବେ ହାର୍ଟରେ ଟିକେ ପେନ୍ ହେଇଥିବାରୁ ଆମକୁ ସାର୍ ପଠେଇଥିଲେ ECG କରିବା ପାଇଁ। ଏଠିକି ଆମେ ଆସିଥିଲୁ, ECG କରିଥିଲୁ ଆଉ ରିପୋର୍ଟ ନେଇକରି ତାପରେ ଯାଇଥିଲୁ ସାର୍ଙ୍କ ପାଖକୁ। ଚେକିଂ ସରିଲା ପରେ ଆମେ ଡକ୍ଟର ସାର୍ କହିଲେ ଯେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଜଷ୍ଟ ଟିକେ ଏମିତି ବହୁତ ଟେନସନ୍ ନେଉଥିବାରୁ ସେଥିପାଇଁ ଏମିତି ଟିକେ ପେନ୍ ହେଉଥିଲା। ମେଡ଼ିସିନ ବି ଦେଇ ଦେଇଛନ୍ତି। ଆଉ ଏବେ ଆମ ହୁନା ବାବୁକୁ ଭୋକ ହେଲାଣି ବହୁତ ଜୋର, ଆମେ ସେଥିପାଇଁ ଅଟୋରେ ବହୁତ ଜୋର ଯାଉଛୁ। କେଉଁଠି ଦେଖିଲେ ରେଷ୍ଟୁରାଣ୍ଟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ, ଆଉ ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ଟାକୁ ଟିକେ ଦବେଇକି ରଖନ୍ତୁ। ଆମର ଯାହା ବି ଭିଡ଼ିଓ ବନିବ, ଆପଣମାନେ ଫାଷ୍ଟ ଦେଖିପାରିବେ।